ସମସ୍ତଙ୍କୁ ଦଶହରାର ଆଉ ଥରେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏଇଥରକ ଦଶହରା କେବଳ ମାଲ୍ୟଗିରି ଦେଖିବେ। ପ୍ରଥମେ ତ ସମସ୍ତଙ୍କୁ ଦଶହରାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମାଲ୍ୟଗିରି, ମୁଁ ଭାବୁଛି ସବୁ ଓଡ଼ିଆ ଦର୍ଶକମାନଙ୍କ ପାଇଁକି, ଦର୍ଶକମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ରହିଛି, ସେ ନାଁଟା ହିଁ ଇନଫ୍ ଏବେ ପାଇଁକି। ଯେଉଁ ମାହୋଲ କ୍ରିଏଟ୍ ହେଇଛି, ଯେଉଁ ଭଳିଆ ରିଭ୍ୟୁଜ୍ ରହିଛି ଟ୍ରେଲରକୁ, ଟ୍ରେଲର ଟ୍ରେଣ୍ଡିଂରେ ଅଛି, ତ ରିଭ୍ୟୁଜ୍ ବହୁତ ଭଲ ଅଛି ଏବଂ ସିନେମା ବି ସେତିକି ଗୋଟେ ଲେଭେଲ୍ ଅପ୍ ହେଇଛି। ଯେଉଁ ସମସ୍ତଙ୍କର କମ୍ପ୍ଲେନ୍ ଥାଏ କି ବାହାର ଇଣ୍ଡଷ୍ଟ୍ରିରେ ଏମିତି ଦମଦାର ଫିଲ୍ମ ହେଉଛି, ଆମ ଇଣ୍ଡଷ୍ଟ୍ରିରେ କେମିତି, କେତେବେଳେ ସେଇ ଲେଭେଲ୍ର ଗୋଟେ ସିନେମା ହେବ? ମୁଁ କହୁନି, ଆମେ ଚେଷ୍ଟା କରିଛୁ, ବାକି ଦର୍ଶକଙ୍କ ଉପରେ ଛାଡ଼ିଲି। ଏଥରକ ଆସି ନିଶ୍ଚିତ ସିନେମା ଦେଖିବେ ହଲ୍ରେ ଏବଂ ଏଥର କହିବେ ଯେ ଓଡ଼ିଆ ସିନେମା ସିନେମା ଭଳି ହେଇଛି ନା ନାହିଁ।
ଶିବାନୀ, ସବୁବେଳେ ଚୁଲବୁଲି ନାୟିକା କ୍ୟାରେକ୍ଟର ନିଭାଉଥିଲେ, ବର୍ତ୍ତମାନ ଡିଫରେଣ୍ଟ ଲୁକ୍ରେ ଆସିଛନ୍ତି, କ'ଣ କହିବେ?
ଲୁକ୍ ଅଲଗା ରହିଛି, ସମସ୍ତଙ୍କର ଅଲଗା ଲୁକ୍ ରହିଛି। ମୋର ବି ଗୋଟେ ଡାଉନ୍ ସେଡ଼୍ ଲୁକ୍ ଦିଆହେଇଛି। ଶାଢ଼ୀ ପିନ୍ଧି, କଟନ୍ ଶାଢ଼ୀ ଟିକେ ଟେକିକି ହେଇକି ରହିଥିବ, ସେ ଯେଉଁ ଟିପା ଲାଗିଛି ଏବଂ ବିନ୍ଦି ଲାଗିଛି, ନଥ ଲାଗିଛି, ତ ସେ ସବୁ ଲୁକ୍, ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ଲୁକ୍ସ ପ୍ରତି ସେତିକି ଧ୍ୟାନ ଦେଇଛନ୍ତି। ଏବଂ ବହୁତ ଦିନରୁ ଇଚ୍ଛା ଥିଲା ଏମିତି ଗୋଟେ କ୍ୟାରେକ୍ଟର କରିବା ପାଇଁକି, ଦର୍ଶକଙ୍କୁ ପ୍ରୁଭ୍ କରିବା ପାଇଁକି ଯେ ମୁଁ ବି ଏମିତି ଗୋଟେ ଲୁକ୍ରେ ଆସିପାରିବି। ବାକି କେତିକି ଜଷ୍ଟିସ୍ ଦେଇଛି, ସେଇଟା ତ ଦର୍ଶକ ହଲ୍ରେ ଦେଖିଲେ ହିଁ କହିବେ।
ପୁଷ୍ପା ଭଳି ଫିଲ୍ମଟି ଏବେ ଚର୍ଚ୍ଚା ହେଉଛି।
ନିଶ୍ଚିତ ସମସ୍ତଙ୍କର ବହୁତ ଏକ୍ସପେକ୍ଟେସନ୍ସ ସେଇଭଳିଆ ରହିଛି ଯେ ସାଉଥର ଫିଲ୍ମସ୍ କିଛିଟା ପରି ଲାଗୁଛି, ସେଇ ସ୍ମେଲଟା, ବାସ୍ନାଟା, ଏବଂ ନିଶ୍ଚିତ ବହୁତ ସତ କଥା, ସେଇଭଳି ଟେଷ୍ଟର ଗୋଟେ ସିନେମା ବନା ହେଇଛି। ଏବଂ ଟ୍ରେଲର ଦେଖିଲା ପରେ ସମସ୍ତଙ୍କର ଦ୍ୱନ୍ଦ୍ୱ ବି ଦୂର ହେଇଯାଇଥିବ ଯେ କାହାଣୀଟି ଟୋଟାଲି ଅଲଗା ରହିଛି। ଏମିତି କାହାଣୀ ଫାର୍ଷ୍ଟ ଟାଇମ୍ ଲେଖିଛନ୍ତି ଅମିତ ଦାସ, ନିଜେ ଲେଖିଛନ୍ତି ଏବଂ PRP sir ଯେଉଁଭଳି ତାକୁ ପ୍ରେଜେଣ୍ଟ କରିଛନ୍ତି, ସେଇଟା ହିଁ ଇଟସେଲ୍ଫ ଗୋଟେ ସରପ୍ରାଇଜ୍ ସମସ୍ତଙ୍କ ପାଇଁକି। ଏବଂ ଗୌରବ ଭାଇ ଗୀତ କରିଛନ୍ତି and entire cast and crew ଯେତିକି ପରିଶ୍ରମ କରିଛନ୍ତି, ସେଟା ଦିଶିବ ଆପଣମାନଙ୍କୁ ହଲ୍ରେ। ଅବଭିୟସଲି ଆମ ହୋଟେଲରୁ ବହୁତ ବାଟ ଯିବାକୁ ପଡ଼ିଥିଲା ସେଇ ଏରିଆକୁ ପ୍ରପରଲି ସୁଟ୍ କରିବା ପାଇଁକି। ଏବଂ ମୋଠୁ ବେଶୀ ଯେଉଁମାନେ ପାହାଡ଼ ଚଢ଼ୁଥିଲେ, ଯେଉଁମାନଙ୍କର ପାହାଡ଼ ଉପରେ ସୁଟିଂ ହେଇଛି, ଫାଇଟ୍ ସିନ୍ସ ବି ହେଇଛି, ପାଣି ଭିତରେ ଫାଇଟ୍ ସିନ୍ସ ହେଇଛି, ସେଗୁଡ଼ାକ ଆହୁରି ଚ୍ୟାଲେଞ୍ଜିଂ ରହିଛି।
ଲୁନା ଚଲେଇବାର ଏକ୍ସପିରିଏନ୍ସ କ'ଣ, କେମିତି କ'ଣ ଥିଲା ଲୁନା ଚଲେଇକି?
ବହୁତ ବଢ଼ିଆ ଲାଗିଲା ଲୁନା ଚଲେଇକି। ଚହଳ ଗୀତରେ ତ ମୋଷ୍ଟଲି ବାବୁସାନ ହିଁ ଲୁନା ଚଲାଉଛନ୍ତି, ତ I wish କି ଭଲ ଲାଗୁ ସମସ୍ତଙ୍କୁ। ପୂଜାରେ ଏଇଆ କହିବି, ସମସ୍ତଙ୍କୁ ଦଶହରାର ଆଉ ଥରେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏଇଥରକ ଦଶହରା କେବଳ ମାଲ୍ୟଗିରି ଦେଖିବେ ଏବଂ କେବଳ ମାଲ୍ୟଗିରି ନୁହେଁ, ଓଡ଼ିଆ ସିନେମାକୁ ଭଲ ପାଇବା ଦେବେ, ବଟ୍ ମାଲ୍ୟଗିରି ସିଓର ଦେଖିବେ ଏବଂ ରିଭ୍ୟୁଜ୍ ଦେବେ ନିଶ୍ଚିତ।
ଶିବାନୀ, କାଲି ଯେତେବେଳେ ଟ୍ରେଲର ରିଲିଜ୍ ହେଇଥିଲା, ସମସ୍ତେ ଏକ୍ସପେକ୍ଟେସନ୍ କରିଥିଲେ କେତେବେଳେ ଆସିବ ଟ୍ରେଲର, ଆଉ ଯେତେବେଳେ ଟ୍ରେଲରଟି ପଡ଼ିଲା, ଘଣ୍ଟାଏ ଭିତରେ ଲକ୍ଷେ ଛୁଇଁଲା। କେମିତି କ'ଣ ଦେଖିଥିଲେ, କେମିତି ରେସ୍ପନ୍ସ ଆସିଥିଲା ଟ୍ରେଲରକୁ କାଲି?
ସେଇଟା ଗୋଟେ ପ୍ରମୋସନାଲ
କମ୍ପ୍ଲେନ୍ କଲେ, ଟ୍ରେଲର କୁଆଡ଼େ ଗଲା, ଟ୍ରେଲର କାହିଁକି ଆସୁନି?
ନିଶ୍ଚିତ ସେଇ ଉତ୍ସାହଟା ଦର୍ଶକମାନଙ୍କ ଭିତରେ ରଖିବା ପାଇଁ ଟିକେ ଟିକେ ହଇରାଣ କରାହେଇଥିଲା ଏବଂ କିଛିଟା ଟେକ୍ନିକାଲ ଇସ୍ୟୁଜ୍ ବି ଥିଲା, ଯେଉଁଥିପାଇଁ ଆମେ ଏଣ୍ଟାୟାର ଟିମ୍ କ୍ଷମା ବି ମାଗିଛୁ ସମସ୍ତଙ୍କୁ। I think it was worth it. ଯେଉଁ ଟାଇମ୍ରେ ଆସିଲା ଟ୍ରେଲରଟି, ଦର୍ଶକମାନେ ଏତେ ଅପେକ୍ଷା କରିକି ରହିଥିଲେ, ତ ସେଥିପାଇଁ କ୍ଷମା ବି ପ୍ରାର୍ଥନା କରୁଛି ଏବଂ ଧନ୍ୟବାଦ ବି ଜଣାଉଛି ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ।